ଏହି ମହିଳାଙ୍କ ଆକାଉଣ୍ଟକୁ ଆଦୌ ଯିବନି ସୁଭଦ୍ରା ଟଙ୍କା। ଯେତେ ଆବେଦନ କଲେ ବି କଟିଯିବ ନା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଯାହାକୁ ନେଇ ନିରାଶ ହୋଇପଡ଼ିଛନ୍ତି ଅନେକ ମହିଳା। ବାରମ୍ବାର ଫର୍ମ ଦେଇ ମଧ୍ୟ ଫର୍ମ ରିଜେକ୍ଟ ହୋଇଯାଉଛି। ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ପରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ମିଳିସାରିଲାଣି ଏହି ଟଙ୍କା। ହଁ ଆଜ୍ଞା, ସେପ୍ଟେମ୍ବର 17 ପୂର୍ବରୁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବା ପରେ ହିତାଧିକାରୀ ମହିଳାଙ୍କୁ ଏକ ରସିଦ ପ୍ରଦାନ କରାଯାଇଥିଲା, ଯାହା ଆଧାରରେ ସେମାନଙ୍କର ରେଜିଷ୍ଟ୍ରେସନ ସଫଳ ହୋଇଛି ବୋଲି ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ 17 ତାରିଖରେ ସେମାନଙ୍କ ପାଖକୁ ଟଙ୍କା ଆସିନଥିଲା। ଆଉ ଏବେ ସେମାନେ ଦ୍ୱିତୀୟ ଥର ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି। ତେବେ ଆମେ ଏଠାରେ କହି ରଖୁଛୁ, ସେମାନଙ୍କୁ ଦ୍ୱିତୀୟ ଥର ପାଇଁ ପଞ୍ଜୀକରଣ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନଙ୍କ ଆପ୍ଲିକେସନ୍ ସରକାରଙ୍କ ବିଚାରାଧୀନରେ ଅଛି। ତେଣୁ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କଲେ ମଧ୍ୟ କୌଣସି ଫାଇଦା ହେବ ନାହିଁ। ଅଧିକ ସୂଚନା ପାଇଁ ହିତାଧିକାରୀମାନେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅନଲାଇନ୍ ସୁଭଦ୍ରା ପୋର୍ଟାଲରେ ପରିଦର୍ଶନ କରି ସରକାରୀ ସାଇଟ୍ରେ ଫର୍ମର ସ୍ଥିତି ବାବଦରେ ସବିଶେଷ ତଥ୍ୟ ଉଲ୍ଲେଖ କରିପାରିବେ। ଯଦି ଏହା ବାତିଲ ହୋଇଯାଇଥିବ, ତେବେ ଏହା ରିଜେକ୍ଟ ଦର୍ଶାଇବ। ଆଉ ଯଦି ଆପଣଙ୍କ ଫର୍ମ ରିଜେକ୍ଟ ଦର୍ଶାଉନାହିଁ, ତେବେ ଅପେକ୍ଷା କରିବାକୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜିଠାରୁ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେବ। ତେବେ ଅନେକ ଅଯୋଗ୍ୟ ମହିଳା ବି ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଦେଇଛନ୍ତି। କିନ୍ତୁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବର୍ଗର ମହିଳା ହିଁ ସୁଭଦ୍ରା ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ଏଥିସହ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଯୋଗ୍ୟ ହୋଇ ମଧ୍ୟ ଆଧାରରେ ଡିବିଟି ଆକ୍ଟିଭ ନଥିବ, ତାହେଲେ ଆପଣ ବାରମ୍ବାର ଆବେଦନ କଲେ ବି ଆପଣ 50,000 ଟଙ୍କା ପାଇବାରୁ ବଞ୍ଚିତ ହେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।